ପୁରୀ ବେଳାଭୂମି ବ୍ଲୁ ଫ୍ଲାଗ ବିଚ୍ ଉପରେ ସୁଭଦ୍ରା ଯୋଜନାର ଉନ୍ମୋଚନ ହେଲା ପରେ ବା ସେ ବିଷୟରେ ତଥ୍ୟ ଦେବା ପରେ ଉପମୁଖ୍ୟମନ୍ତ୍ରୀ ଆମ ସହିତ ଅଛନ୍ତି। ଆମେ ତାଙ୍କଠୁ ସିଧାସଳଖ ଭାବେ କଥାବାର୍ତ୍ତା ହେବା। ଦେଖନ୍ତୁ, ଯେଉଁ ମହିଳା ସଶକ୍ତିକରଣ କଥା ଉଠୁଛି, ମହିଳା ସଶକ୍ତିକରଣ ଦ୍ୱାରା ଆଜି ଯେଉଁ ପ୍ରସ୍ତୁତ ହୋଇଛି ବ୍ୟଞ୍ଜନ, ତା ବିଷୟରେ ଆମେ କଥାବାର୍ତ୍ତା ହେବା। ଆମର ସିଧାସଳଖ ଭାବେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ଆମେ ତାଙ୍କ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରିବି। କ'ଣ କହିବେ, ଆଜିର ଏ ଯେଉଁ ସୁଭଦ୍ରା ଯୋଜନା ଆଜି ଉନ୍ମୋଚନ ହେଲା ଏବଂ ତା ସହିତ ଆଜି ଗୋଟେ ଯେଉଁ ପ୍ରସ୍ତୁତି ବୈଠକ ବସିଛି ଆପଣମାନଙ୍କ ସହିତ, ଯେ ମହିଳାମାନଙ୍କ ଦ୍ୱାରା ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମହୋଦଧି ବେଳାଭୂମିରେ ସୁଭଦ୍ରା ପାଇଁକି ଘରେ ଘରେ ସୁଭଦ୍ରା ଲଞ୍ଚିଂ ହେଲା କ୍ୟାମ୍ପେନ୍। ମିଲେଟ୍ ଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର, ଭଉଣୀମାନଙ୍କର ଗୋଟେ ଏଠି ମିଶନ ଶକ୍ତିର କାଫେ ଅଛି, ଯେଉଁ କାଫେରେ ଚା, ପିଠା, ବିଭିନ୍ନ ପ୍ରକାର ଖାଦ୍ୟ ମିଳେ। ଅତିଥିମାନେ, ସଚିବ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ବସି, ବିଧାୟକମାନେ ସମସ୍ତେ ବସି ଏଠି ଚାର ମଜା ନେଲେ। ଏବଂ ମୁଁ ଭାବୁଛି ମହିଳା ଶକ୍ତିକୁ ସୁଭଦ୍ରା ସହିତ ମିଶନ ଶକ୍ତିର ଯେଉଁଭଳି ଯୋଡ଼ା ଅଛି, ଆଗକୁ ମିଶନ ଶକ୍ତିର ମହିଳାମାନଙ୍କୁ ଦେଖିକିରି ହିଁ ସାଧାରଣ ମହିଳା ସଶକ୍ତ ହେବେ।
ମହିଳା ଏମ୍ପାୱାରମେଣ୍ଟ ହେଇପାରିବ ଯେ ଆପଣ ଲାଗୁଛି ଆଜି ଯେଉଁ ବ୍ୟଞ୍ଜନ ଆପଣ ପ୍ରସ୍ତୁତ କରାଯାଇଛି ମହିଳା ସଶକ୍ତିକରଣଙ୍କ ଦ୍ୱାରା, ତା ବିଷୟରେ ଆପଣ କ'ଣ କହିବେ? ଏ ନିହାତି ଭାବରେ ଆଗକୁ ଯାଇ
ଦେଖନ୍ତୁ, ମହିଳାମାନେ କହିଲେ 200 ଟଙ୍କାରୁ ଆରମ୍ଭ କରି ଆଜି 30,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କଲେଣି। ଯଦି 200 ଟଙ୍କାଟା 5,000 ଟଙ୍କା ତାଙ୍କୁ ସରକାର ଦେବ, ତାହେଲେ ଗାଁ ଗହଳିରେ ମହିଳାଙ୍କୁ ଏକ ନୂଆ ସଶକ୍ତିକରଣର ରୂପରେଖ ଦେଖିବ ଓଡ଼ିଶା।
ପ୍ରଭାତୀ ପଡ଼ାଙ୍କ ସହିତ ଯେ ସିଧାସଳଖ ଭାବରେ ସେ କହୁଥିଲେ ଯେ ମହିଳା ସଶକ୍ତିକରଣ ନିହାତି ହେଇପାରିବ, ଯେ ଯେଠି ଏଠି ବର୍ତ୍ତମାନ ଆମେ ବେଳାଭୂମି ଉପରେ ଯେଉଁ ବ୍ଲୁ ଫ୍ଲାଗ ବିଚ୍ ଅଛି, ବ୍ଲୁ ଫ୍ଲାଗ ବିଚ୍ ଉପରେ ଯେଉଁ କ୍ୟାଫେ ଅଛି, କ୍ୟାଫେ ଉପରେ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ, ତାହା ଆଜି ନିହାତି ଭାବରେ ସମସ୍ତ ଯେଉଁ ଉପମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଯେମିତିକି ଆମେ କହିପାରିବା କନକବର୍ଦ୍ଧନ ସିଂଦେଓ ଅଛନ୍ତି, ଆମ ସହିତ ପ୍ରଭାତୀ ପଣ୍ଡା ସହିତ ଅଛି, ଆମେ ତାଙ୍କ ସିଧାସଳଖ ଭାବରେ ଆମେ ପ୍ରତିକ୍ରିୟା ନେଇପାରିବା ଯେ ଆମ ସହିତ ବର୍ତ୍ତମାନ ପାଇଁ କନକବର୍ଦ୍ଧନ ସିଂଦେଓ, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେଇପାରିବା। ଆଜ୍ଞା, ସ୍ୱାଗତ କରିବି। ଆଜି ଗୋଟେ ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି ମହିଳାମାନଙ୍କ ଦ୍ୱାରା, ତ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି ମହିଳା ସଶକ୍ତିକରଣ ଆଗକୁ ଆଗକୁ ଧୀରେ ଧୀରେ ବଢ଼ିଛି, ସେ ବିଷୟରେ ଆପଣ କ'ଣ କହିବେ?
ମହିଳାଙ୍କୁ ସଶକ୍ତ କରିବା ପାଇଁ ଆମ ମୋହନ ମାଝୀଙ୍କ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସ୍ୱାଗତ ଯୋଗ୍ୟ। ମହିଳାମାନଙ୍କୁ ସଶକ୍ତ କରିବାର ନିହାତି ଆବଶ୍ୟକତା ଥିଲା, ଆଉ ତାହାକୁ ହିଁ ଯେଉଁ ସ୍ୱପ୍ନ ସେ ଦେଖିଛନ୍ତି କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖିଛନ୍ତି, ତାକୁ ହିଁ ନେଇକରି ଆମେ ଆଗକୁ ବଢ଼ୁଛୁ।
ତ ମହିଳା ସଶକ୍ତିକରଣ କଥା ଉଠେ ସବୁବେଳେ, ନାରୀମାନଙ୍କୁ ଗୋଟେ ଏମ୍ପାୱାରମେଣ୍ଟ କରିବାର ଗୋଟେ ଆବଶ୍ୟକତା ରହିଛି ବୋଲି ଗୋଟେ ସରକାର ସବୁବେଳେ କହିଥାନ୍ତି।
ନାରୀକୁ ଆମେ ସବୁ ପ୍ରକାର ରୂପରେ ପୂଜା କରୁ ଏବଂ ନାରୀକୁ ଯେହେତୁ ଚାହେ ଦୁର୍ଗା ରୂପେ ହଉ, ଶକ୍ତି ରୂପରେ ହଉ, ତୁମ ସତୀ ରୂପେ ହଉ, ସବୁ ରୂପରେ ଯେଉଁ ପୂଜା କରାଯାଏ, ନାରୀକୁ ଯେଉଁ ସହନ ଶକ୍ତି ପ୍ରଭୁ ଦେଇଛନ୍ତି, ସେ ସହନ ଶକ୍ତିକୁ ନେଇକରି ହିଁ ଆମକୁ ଆଗକୁ ବଢ଼ିବା ଅଛି। ଏବଂ ନାରୀଙ୍କୁ ଯଦି ଆମେ ସଶକ୍ତ କରିବା ଆଗାମୀ ଦିନରେ, ତ ସୁନିଶ୍ଚିତ ଆକାରରେ ସମାଜ ସଶକ୍ତ ହେବ। ସେଇ ଉଦ୍ଦେଶ୍ୟ ନେଇକରି ଆମେ କାମ କରୁଛୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଭିନେତା ଏବଂ ରାଜନେତା ମଧ୍ୟ ଶ୍ରୀତମ ଦାସ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ ଜାଣିବା ଯେ କିପରି ଆଜି ଯେଉଁ ବର୍ତ୍ତମାନ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି, ଯେ ତାଙ୍କୁ କିପରି ସ୍ୱାଗତ କରୁଛି ବ୍ୟଞ୍ଜନ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେଇଛି। କଳିଙ୍ଗର ନାରୀମାନେ କେବେ ଅବଳା ଦୁର୍ବଳା ନଥିଲେ, ସବୁବେଳେ ସବଳା। ଆମ ଘରେ ଆମ ମା, ଆମ ଭଉଣୀ ଯେପରି ଭାବରେ ଆମକୁ କଣ୍ଟ୍ରୋଲ କରି ରଖିଛନ୍ତି, ସେମିତି ଭାବରେ ଖାଦ୍ୟ କଥା ଯେତେବେଳେ ଆସେ, ସେତେବେଳେ ତ ନାରୀମାନଙ୍କ କଥା ଆଗେ ଆସେ। ଆମେ ଘରେ ହେଉଛି ଗଲାବେଳକୁ ଆମ ମା ତିଆରି କରିଥାନ୍ତି, ଭଉଣୀ ତିଆରି କରିଥାନ୍ତି, ନହେଲେ ଏବେ ୱାଇଫ୍ ତିଆରି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ମାଧ୍ୟମରେ ତ ମହିଳା ନିଶ୍ଚିତ ଭାବରେ ସଶକ୍ତିକରଣ ତାଙ୍କର ହେଇପାରିବ ଏବଂ ସଶକ୍ତିକରଣ ଆରମ୍ଭ ମଧ୍ୟ ହେଇସାରିଲାଣି। ଏ ମୋହନ ସରକାରରେ ମହିଳାମାନଙ୍କର ବହୁତ ଉନ୍ନତି ହେବ, ଏ କଥା ଆପଣମାନେ ଲେଖିକି ରଖନ୍ତୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀତମ ଦାସ, ଯିଏକି ଅଭିନେତା ଏବଂ ରାଜନେତା ମଧ୍ୟ ଥିଲେ ବିଜେପି ତରଫରୁ। ତେଣୁ ଦେଖନ୍ତୁ, କୋଉଠି ନା କୋଉଠି ପ୍ରଶ୍ନ ସୃଷ୍ଟି ହେଉଛି ଯେ ଏ ଯେଉଁ ମହିଳାମାନଙ୍କ ସଶକ୍ତିକରଣ ବା ଏ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମାନେ ଅଛି, ସେମାନେ କେମିତି ସଶକ୍ତିକରଣ ହେଇପାରେ, ଆଗକୁ ଯାଇପାରେ, ତା ପ୍ରତି ମଧ୍ୟ ନିହାତି ଭାବରେ କୋଉଠି ନା କୋଉଠି ବିଜେପି ଧ୍ୟାନ ଦେଉଛି। ତେଣୁ ଦେଖନ୍ତୁ ଯେ ବର୍ତ୍ତମାନ ଏ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା, ଆମେ ଦୁଇ ଦୁଇ ଉପମୁଖ୍ୟମନ୍ତ୍ରୀ ଥିଲେ, ପ୍ରଭାତୀ ପଣ୍ଡା ହୁଅନ୍ତୁ ଉପମୁଖ୍ୟମନ୍ତ୍ରୀ ବା ଆମର କନକବର୍ଦ୍ଧନ ସିଂ ହୁଅନ୍ତୁ ଉପମୁଖ୍ୟମନ୍ତ୍ରୀ ଏବଂ ଅଭିନେତା ଶ୍ରୀତମ ଦାସ ହୁଅନ୍ତୁ ଏବଂ ଅନେକ ରାଜନେତା ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ତେଣୁ ଇଏ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ସୃଷ୍ଟି।
କରୁଛି ଯେ ମହିଳା ସଶକ୍ତିକରଣ ଇଏ ହେଉଛି ଗୋଟେ ପ୍ରଶ୍ନବାଚୀ, ନିହାତି ଭାବରେ ଆଗକୁ ଯାଇପାରିବ। ତେଣୁ ଆମେ କହି ରଖିବା ଯେ ମହିଳା ଯଦି ସଶକ୍ତିକରଣ ବା ମହିଳା ଯଦି ଆଗକୁ ଯିବେ, ତାହେଲେ ଦେଶ ମଧ୍ୟ ଆମ ଆଗକୁ ଯାଇପାରିବ, ରାଜ୍ୟ ମଧ୍ୟ ଆଗକୁ ଯାଇପାରିବ। ପୁରୀରୁ ପ୍ରତାପ ସହିତ କ୍ୟାମେରାମ୍ୟାନ୍ ଦୀପକ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।